ସର୍ବେଶ୍ୱର, ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି ଆମେ ପଛପଟରେ ଚିତ୍ର ଦେଖିପାରୁଛୁ, ପାଣିର ସୁଅ ଏବେ ବି ରହିଛି, କ'ଣ ସ୍ଥିତି ସେଠାରେ?
ଦେଖନ୍ତୁ, ଆମେ ବାଲେଶ୍ୱର ଜିଲ୍ଲା କଥା ଯଦି କହିବା, ବର୍ତ୍ତମାନ ବୁଢ଼ାବାଳଙ୍କ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି। କିନ୍ତୁ ଆମେ ବର୍ତ୍ତମାନ ଅଛୁ ବସ୍ତା ବ୍ଲକର ବାହାରଦାରେ ଅଛୁ, ଯେଉଁଠି ଜଳକା ନଦୀର ଜଳସ୍ତର ଏବେ ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା କଥା ଯଦି କହିବା, ମାତ୍ର 36 ଘଣ୍ଟା ପାଇଁ ଆସିଥିଲା, ମାନେ ଉପରମୁଣ୍ଡରୁ ଯେଉଁ ବର୍ଷା ହେଇଥିଲା ସେ ଜଳ ମାନେ ବନ୍ୟା ଜଳ ଆସିଥିଲା, 36 ଘଣ୍ଟା ପରେ ନଦୀର ଜଳସ୍ତର ବିପଦ ସଙ୍କେତ ତଳକୁ ଖସିଗଲା। କିନ୍ତୁ ଏଠି ଯେଉଁ ଜଳକା ନଦୀ କଥା ଯଦି କହିବା, ଆଜକୁ ବୋଧେ 6 ଦିନ ହେଇଗଲା, ମାନେ ବିପଦ ସଙ୍କେତ ଉପରେ ବର୍ତ୍ତମାନ ନଦୀର ଜଳସ୍ତର ରହିଛି। ବର୍ତ୍ତମାନ ନଦୀର ଜଳସ୍ତର ମାନେ ବିପଦ ସଙ୍କେତଠୁ 1 ମିଟର ଉପରେ ପ୍ରବାହିତ ହେଉଛି। ବିଭିନ୍ନ ଜାଗାରେ ବନ୍ଧ ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଚାଷ ଜମି ନଦୀ ପ୍ରାୟ ସବୁ ଏକାକାର ହେଇଯାଇଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମାନେ ଯଦି ଆମେ କହିବା ଜଳସ୍ତର ନଦୀର ବିପଦ ସଙ୍କେତ ଉପରେ ରହୁଛି। ବର୍ଷକୁ ବୋଧେ 4-5 ଥର ଜଳକା ନଦୀରେ ମାନେ ବନ୍ୟା ଆସୁଛି। ଏ ବର୍ଷ କେତେ ଥର ଆସିଲାଣି ଆଉ ଚାଷ ଜମିର ଅବସ୍ଥା କେମିତି ରହିଛି?
ଏ ବର୍ଷ ଏଇଟାକୁ ଦୁଇଥର ଆସିଗଲା ଜଳକାର ପ୍ରବଳ ପାଣି ଏକଦମ। ଏବେ ଚାଷ ଜମି ସବୁ ନଷ୍ଟ ହେଇଯାଇଛି, ବିଲ ନାହିଁ ତ ଧାନ ରୁଆ ଏକଦମ ସମ୍ପୂର୍ଣ୍ଣ ପଚିକି ନଷ୍ଟ ହେଇଗଲାଣି। ଆଉ ଚାଷୀ କ'ଣ କରିବେ, ବର୍ତ୍ତମାନ ମଥାରେ ହାତ ଦେଇ ବସିଛନ୍ତି। ଏଇ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିବ ଯଦି ଲୋକ।
ଚାଷ କ୍ଷତି ହେଇଛି, କିନ୍ତୁ ଆପଣଙ୍କର ମାନେ ଜନବସତି ଭିତରକୁ ପାଣି ପଶି ନାହିଁ, ସେମିତି ହେଇନାହିଁ।
ନା ନା,
କିନ୍ତୁ ଏଇ ଯୋଉ ପାଣି ଏଇ ଯୋଉ ଜମିକି ରହିଛି, କେତେ ଦିନ ହେଇଗଲାଣି?
5 ଦିନ 6 ଦିନ ଆଜ୍ଞା ହେଇଗଲାଣି, 5-6 ଦିନ ହେଇଗଲାଣି। କୌଣସି ପ୍ରକାର ଜଳ କମୁନାହିଁ। ବର୍ଷା ତ ଉପରମୁଣ୍ଡାରେ ପ୍ରବଳ ମାତ୍ରାରେ ହେଉଛି। ସେଥିପାଇଁ ଆମର ତ ବହୁତ କ୍ଷତି, ସମ୍ପୂର୍ଣ୍ଣ କ୍ଷତି ହେଇଗଲାଣି। ଚାଷ ଆଉ ବିଲକୁଲ ଆସିବାର ଆଶା ନାହିଁ, ଚାଷ ହେବ ନାହିଁ।
ନାଇଁ, ଆମେ ଜାଣିଛୁ ଜଳକା ନଦୀରେ ବାରମ୍ବାର ବନ୍ୟା ଆସିବା ଯୋଗୁଁ ନଦୀ ପାଖରେ ଆପଣ ବାହାରଦା ଅଞ୍ଚଳରେ କୁହନ୍ତୁ, ଏଇ ଯେ ନଦୀ ପାଖାପାଖି ଅଞ୍ଚଳରେ ଚାଷ କରନ୍ତି ନାହିଁ ଲୋକମାନେ?
ହଁ, ଚାଷ କରନ୍ତୁ ନଥିଲେ, ଏବେ କରୁଛନ୍ତି ଲୋକମାନେ। ଏ ବର୍ଷକୁ ତ ଏରକମ ବାରମ୍ବାର ପାଣି ଚାଲିଛି, ଆଉ କ'ଣ କରିବା ଆମେ ନକରି ଜମି ଗୁଡ଼ା କ'ଣ।
ଦେଖନ୍ତୁ, ଆମେ ଗତକାଲି କଥା ଯଦି କହିବା, ପୁରା ମାନେ ଖରା ଥିଲା, ୱେଦର ବହୁତ ଭଲ ଥିଲା। କିନ୍ତୁ ଯୋଉ ମାନେ ପାଣିପାଗ ବିଭାଗ ଯୋଉ ଫୋରକାଷ୍ଟ କରିଥିଲା 23 ତାରିଖରେ ବଙ୍ଗୋପସାଗର ଆଉ ଏକ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ଅଛି। କିନ୍ତୁ ଆଜି ସକାଳଠାରୁ ବାଲେଶ୍ୱର ଜିଲ୍ଲାରେ ଆମେ କହିବା କ୍ଲାଉଡି ୱେଦର ପୁରା ଅଛି, ଖରା ନାହିଁ। ତେଣୁ ଲୋକଙ୍କ ମନରେ ପୁଣି ଟିକେ ମାନେ ଆଶଙ୍କା ରହୁଛି, ପୁଣି ଆଉଥରେ କ'ଣ ମାନେ ଲଘୁଚାପ ଆସିବ କି, ପୁଣି ଯଦି ବର୍ଷା ହୁଏ କ'ଣ ଅବସ୍ଥା ଆଉ।
ଆଜ୍ଞା, ପୁଣି ଟିକେ ଭୟ ରହିବା ସ୍ୱାଭାବିକ କଥା, ଆଶଙ୍କା ରହିବା ସ୍ୱାଭାବିକ କଥା ଯେ ଆଉ ଥରେ ବର୍ଷା ହୋଇପାରେ ଏବଂ ଆଉ ଥରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ, ଏ ଆଶଙ୍କା ଭିତରେ ଲୋକେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସିଧାସଳଖ ସର୍ବେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରିଥିଲେ ଯେ ସେଠି ସ୍ଥିତି କେମିତି ରହିଛି।